ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗୋପପୁର ଗ୍ରାମର ବାଲୁଙ୍କେଶ୍ବର ଯୁବ କ୍ଲବ ପକ୍ଷରୁ ନୂଆ ବର୍ଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ବାଲୁଙ୍କେଶ୍ବର ଯୁବ କ୍ଲବ ତାର ତୃତୀୟ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି କାର୍ଯ୍ୟକ୍ରମରେ କୁନି କୁନି କଳାକାରମାନଙ୍କୁ ନେଇ ନାଚ ଗୀତ ପରିବେଷଣ କରାଯାଇଥିବା ବେଳେ ଦର୍ଶକଙ୍କର ମନୋରଞ୍ଜନ ପାଇଁ ମ୍ୟାଜିକ୍ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗୋପପୁର ବାସୁଦେବ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଅଶୋକ କୁମାର ଧଳ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଶଙ୍କର୍ଷଣ ରଣା, ଅବସରପ୍ରାପ୍ତ ପୋଷ୍ଟମାଷ୍ଟର ଜଗନ୍ନାଥ ସାହୁ, ଗ୍ରାମ ସଭାପତି ଭିକାରୀ ଚରଣ ସାହୁ, କ୍ଲବ ସଭାପତି ମନୋରଞ୍ଜନ ସ୍ୱାଇଁ, ଟୁନା ଜେନା, କୋଷାଧ୍ୟକ୍ଷ ରାମଚନ୍ଦ୍ର ସାହୁ, ଉପଦେଷ୍ଟା ପ୍ୟାରୀମୋହନ ସ୍ୱାଇଁ ଏବଂ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ମଞ୍ଚରେ ଗ୍ରାମର ବହୁ ପ୍ରତିଭାବାନ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ମନୋରଞ୍ଜନ ସ୍ୱାଇଁ, ଗୋପପୁର ବାଲୁଙ୍କେଶ୍ବର କ୍ଲବର ସଭାପତି। 89 ମସିହାରୁ ଏଇ କ୍ଲବ୍ ଅଛି। ଦୀର୍ଘ 35 ବର୍ଷ ପାଖାପାଖି ହେଇଗଲାଣି ଏ କ୍ଲବ୍, କିନ୍ତୁ ଏତେ କିଛି ହେଇନଥିଲା, ଯେଉଁଟାକି 3 ବର୍ଷ ହେଲା ଏସବୁ ପ୍ରୋଗ୍ରାମ୍ ହେଉଛି। ବହୁତ ଲୋକ ଖୁସି ଅଛନ୍ତି। ଆମେ ଚାହୁଁଛୁ ଆଗକୁ ଆଉ କିଛି କିଛି ଉନ୍ନତି କରିବା ପାଇଁ, ଯେଉଁଟାକି ଗାଁରେ ସମସ୍ତେ କହିବେ, ହଁ, ବାଲୁଙ୍କେଶ୍ବର କ୍ଲବ୍ ଏମିତି କିଛି ଗୋଟେ କାମ କଲା, ଯେଉଁଠି ପୁରା ବଡ଼ମ୍ବାରେ ନୁହେଁ, କଟକ ଜିଲ୍ଲାରେ ନାଁ ପଡ଼ିବ ଯେ ବାଲୁଙ୍କେଶ୍ବର କ୍ଲବ୍ କିଛି ଗୋଟେ କାମ କରିଛି, ଏମିତି ଭଲ କାମ କରୁଛି ବୋଲି। ମନ୍ଦିର ପରିସର ହେଉ, ପୋଖରୀ ପରିସର ହେଉ, ଦେଖିଥିବେ ଆପଣ ଯେ ସଫେଇ କରିଛନ୍ତି ଆମର ସବୁ ଭାଇମାନେ। ମୁଁ କିଛି ନୁହେଁ, କହିଲି ଯେମିତି ମୁଁ କିଛି ନୁହେଁ, ସେମାନଙ୍କ ସାଥିରେ ଖାଲି ସାଥ ଦେବା କଥା। ସମସ୍ତେ ନଥିଲେ ଯେମିତି ପାଞ୍ଚ ଆଙ୍ଗୁଠି ଏକାଠି ନହେଲେ ମୁଠା ହେଇପାରିବନି, ସେମିତି ପାଞ୍ଚ ଭାଇ ଏକାଠି ନହେଲେ କିଛି କରିପାରିବେନି। ଯେଉଁ କିଛି ବି କାମ ହେଉଛି ସବୁ ଭାଇ, ମୁଁ ସବୁ ଶ୍ରେୟ ସବୁ ଭାଇମାନଙ୍କୁ ଦେବି, ଏକା ମୋର ନୁହେଁ। ତାପରେ ଆଗରୁ ଯାହା ଥିଲା, ଯେମିତି ସଫେଇ କାର୍ଯ୍ୟକ୍ରମ ଥିଲା, ଆମେ ଆଗକୁ ନେବାକୁ ଚାହୁଁଛୁ। ଯେମିତି ଆମର କିଛି ପ୍ରତିଭା ଲୁଚି ରହିଛନ୍ତି ଆମ ପଞ୍ଚାୟତରେ, ପଞ୍ଚାୟତ ବାହାରୁ ଆସିଲେ ବି ଆମେ ସ୍ୱାଗତ କରୁଛୁ। ବର୍ତ୍ତମାନ କଳା ଆମର ବୈଦେଶ୍ୱରରୁ ଗୋଟେ ପିଲା ଆସିକି ନୃତ୍ୟ କରିକି ଗଲା, ଆଉ ଏକରୁ ବଡ଼ମ୍ବା ସେକରୁ ଆମର ରତାପଟ ସେକରୁ ବି ପିଲା ଆସୁଛନ୍ତି, ନୃତ୍ୟ କରୁଛନ୍ତି। ଏମିତି ଗଣିଆରୁ ପିଲା ଆସିଛନ୍ତି, ନୃତ୍ୟ କରୁଛନ୍ତି। ଆମ ଭାଣିଜୀ ଏବେ ସେ ବି ବାହାର ଇଏରୁ, ସେ କାହିଁକି ଏଠିକି ଆସିଥାନ୍ତେ? ଆଜି ପ୍ରୋଗ୍ରାମ୍ ଜାଣିଛନ୍ତି, ସେ 2 ବର୍ଷ ହେଲା ଜାଣିଛନ୍ତି, ତେଣୁ ଆସିଛନ୍ତି, ନୃତ୍ୟ କରିକି ଯାଉଛନ୍ତି, ତାଙ୍କୁ ଭଲ ଲାଗୁଛି। ତା ସହିତ ମ୍ୟାଜିକ୍ ଏମିତି ଆମେ ଦେଖିଲୁ, ମ୍ୟାଜିକ୍ କରୁନଥିଲୁ, ଦେଖିଲୁ ଖାଲି ନୃତ୍ୟ ଦେଖୁଛନ୍ତି ଲୋକ, କିଛି ଅଲଗା ତା ଭିତରେ ପଶିଲେ ସମସ୍ତଙ୍କୁ ଭଲ ଲାଗିବ, ଗୋଟେ ଏଣ୍ଟରଟେନମେଣ୍ଟ। ମଝିରେ ଖାଲି ନାଚ ଗୀତ ଚାଲୁଥିବ, ଧୁମଧାମ ହେଇକି ଯାଉଥିବ, କିଛି ଗୋଟେ ହସ ମଜା ନ ହେବ, ଭଲ ଲାଗିବନି। ସେଥିପାଇଁ ଏ ବର୍ଷ ଆମେ ମ୍ୟାଜିକ୍ଟାକୁ ଗଲୁ। ତା ପୂର୍ବ ବର୍ଷ ଆମେ ଯେତେ ସୈନିକ ଥିଲେ, ରିଟାୟାର୍ଡ଼ ହୁଅନ୍ତୁ କି ଆମର ଚାକିରିରେ ଥାଆନ୍ତୁ, ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସେମାନଙ୍କର ଯାହା ଚାକିରି ବିଷୟ ସମସ୍ତଙ୍କୁ ଆଲୋଚନା କରି କୁହାଯାଇଥିଲା ଯେ ଏହା କରିଥିଲେ। ଏଇ ବର୍ଷ ଆମର ଜଣେ ଶିକ୍ଷକ ଅଶୋକ କୁମାର ଧଳ ଗୁରୁ, ସେ ଆମର ଅଟଳ ସେବା ପୁରସ୍କୃତ ହୋଇଛନ୍ତି ଭୁବନେଶ୍ୱରରେ, ତାଙ୍କୁ ଏଇଥର ସମ୍ମାନିତ କରାଗଲା, ଯେଉଁଟାକି ଆମେ ଗର୍ବିତ। ଆମ ଗୁରୁ ଏତେ ବଡ଼ ବଡ଼ ସମ୍ମାନ ପାଉଛନ୍ତି, ଆମେ ତାଙ୍କର କିଛି ନୁହଁ, ତଥାପି ଆମେ ସମ୍ମାନିତ କରୁଛୁ ତାଙ୍କୁ, ସେ ଆମ ପାଖକୁ ଆସିପାରୁଛନ୍ତି, ଏଇଟା ବଡ଼ କଥା।
ଟୁନା ଜେନା, ବାଲୁଙ୍କେଶ୍ବର କ୍ଲବର ସମ୍ପାଦକ। ଆଜି ବାଲୁଙ୍କେଶ୍ବର କ୍ଲବ ତୃତୀୟ ଉତ୍ସବ ପାଳନ କରୁଛି। ସମସ୍ତଙ୍କୁ ଆଗ ନବବର୍ଷ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆଜି ଆମେ କୁନି କୁନି କଳାକାରଙ୍କୁ ନେଇକି ନୃତ୍ୟ ପରିବେଷଣ କରୁଛୁ, ତା ସହିତ ମ୍ୟାଜିକ୍ ଶୋ କରୁଛୁ। ଆଉ ଆମେ ବହୁତ ଟିଚରମାନଙ୍କୁ ସମ୍ମାନିତ କରୁଛୁ, ଗ୍ରାମର ବୟୋଜ୍ୟେଷ୍ଠମାନଙ୍କୁ। ତା ସହିତ ମାନେ ଭୋଜି ଭାତର ଆୟୋଜନ ହେଇଛି, ସମସ୍ତ ଭୋଜି ଭାତ ଖାଇବେ ଆଜି। ଆଖପାଖ ମାନେ 5 ଖଣ୍ଡ ମୌଜାର ସବୁ ଲୋକ ଆସୁଛନ୍ତି ଦେଖିବା ପାଇଁ। ଆଉ ଏଇଟା ଦୀର୍ଘ 3 ବର୍ଷ ଚାଲିଛି।
କଟକ ବଡ଼ମ୍ବାରୁ ବିଶ୍ୱେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, A1 ଓଡ଼ିଶା।